ଗୁରୁ ସମ୍ରାଟ ହେଉଛନ୍ତି ଉତ୍କଳର ସନ୍ଥ ଶିରୋମଣି ଜଳୌକା ମହାପୁରୁଷ ବାବା ଶ୍ରୀ ଶ୍ରୀ 108 ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ, ଯିଏକି ସମାଜର ମଙ୍ଗଳ ପାଇଁ ଏ ଧରାଧାମକୁ ଆସିଛନ୍ତି, ଯାହାଙ୍କର ଅସାଧାରଣ ସାଧନା ଥିଲା ଏ ସାଧାରଣ ମଣିଷଙ୍କ ପାଇଁ ମୁକ୍ତିର ମନ୍ତ୍ର, ଯାହାଙ୍କର କଲମ ମୁନରୁ ଝରି ଆସୁଥିଲା ଭାବପୂର୍ଣ୍ଣ ଭଜନ, ଜଣାଣ ଓ ଓଡ଼ିଶୀ। ବାବା ଶ୍ରୀ ବୈକୁଣ୍ଠନାଥଙ୍କର ସାହିତ୍ୟ କ୍ଷେତ୍ରରେ ବି ରହିଛି ଅନେକ ଅବଦାନ। ଖାଲି ସେତିକି ନୁହେଁ, ଆମ ଚର୍ମ ଆଖିରେ ଦେଖୁଥିବା ସାଧାରଣ ବେଶରେ ଥିବା ଗୁରୁଦେବ ହେଉଛନ୍ତି ବ୍ରହ୍ମଜ୍ୟୋତି। ସେଥିପାଇଁ ତ ଗୁରୁଦେବଙ୍କ ପାଖକୁ ଆସିଥାନ୍ତି ଏହି ଉତ୍କଳର ଅନେକ ମହାନ ସାଧୁ ସନ୍ଥ ଓ ମହାରାଜ। ଆଉ ସେଇଭଳି ମହାନ ଗୁରୁଙ୍କର ସାନ୍ନିଧ୍ୟ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। କିଛି ଭାଗ୍ୟଶାଳୀ ବ୍ୟକ୍ତିଙ୍କର ଏହି ସୌଭାଗ୍ୟ ଥାଏ। ଆଉ ସେମାନଙ୍କ ମଧ୍ୟରୁ ନିର୍ମଳ ଭାଇ ହେଉଛନ୍ତି ଜଣେ ଭାଗ୍ୟବାନ ଶିଷ୍ୟ, ଯାହାଙ୍କର ଉପରେ ଗୁରୁଙ୍କର ଅପାର କୃପା ରହିଛି। ଆଉ ସେଥିପାଇଁ ସେ ସୁଦୂର ଦିଲ୍ଲୀରେ ଗୋଟିଏ ବାସଭବନ କରି ଗୁରୁଦେବଙ୍କର ସେବାରେ ଲାଗି ପଡ଼ିଛନ୍ତି। ଆଉ ସେ ସ୍ଥାନକୁ ଅନେକ ଭକ୍ତ ଓ ଗୁରୁଭାଇ ମଧ୍ୟ ଯାଉଛନ୍ତି। ସେଠାରେ ଭଜନ କୀର୍ତ୍ତନରେ କମ୍ପୁଛି ପରିବେଶ। ଆଉ ସେ ସ୍ଥାନ ଏତେ ପବିତ୍ର ହୋଇଛି ଯେ ସେଠାକୁ ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମଧ୍ୟ ଯାଇଥିଲେ। ଗୁରୁଦେବଙ୍କ ପ୍ରତି ଏତେ ଭଲ ପାଇବା ଯେ ଉତ୍କଳର ମହାରାଜ ଗଜପତି ଦିବ୍ୟ ସିଂହଦେବ ସିଏ ମଧ୍ୟ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଦର୍ଶନ କରିଛନ୍ତି। ଖାଲି ସେତିକି ନୁହେଁ, ଉତ୍କଳର ଅନ୍ୟତମ ସାଧୁ ପରମ ଗୁରୁ ପରମହଂସ ପ୍ରଜ୍ଞାନନ୍ଦ ମହାରାଜ ବି ବାବା ବୈକୁଣ୍ଠନାଥଙ୍କର ଦର୍ଶନ କରିଛନ୍ତି। ନିର୍ମୋହୀ ଆଖଡ଼ାର ମହନ୍ତ ଶ୍ରୀ ଧୀରେନ୍ଦ୍ର ଦାସ ମହାରାଜ ମଧ୍ୟ ଗୁରୁଦେବଙ୍କର ଦର୍ଶନ ପାଇଁ ଆସିଥିଲେ। ଆଉ ପୁରୀ ଶ୍ରୀମନ୍ଦିରର ଛତିଶା ନିଯୋଗର ମହାନାୟକ ଜନାର୍ଦ୍ଦନ ପାଟଦୋଷୀ ମଧ୍ୟ ଉପସ୍ଥିତ ରହି ଗୁରୁଦେବଙ୍କର ଦର୍ଶନ କରିଛନ୍ତି। ତାଙ୍କ ସହିତ ସ୍ୱାମୀ ମାଧବାନନ୍ଦ ଦାସ ମଧ୍ୟ ଯୋଗ ଦେଇଥିଲେ। ଏହା ସହିତ ଓଡ଼ିଶାର ବରେଣ୍ୟ ସାଧୁ ପ୍ରବଚକ ବାବା ସତ୍ୟାନନ୍ଦ ଦାସ ରହି ଗୁରୁଦେବଙ୍କର ଗୁଣଗାନ କରିଛନ୍ତି। ବାବା ବୈକୁଣ୍ଠନାଥଙ୍କର ଅବଦାନ ଓଡ଼ିଶାର ରାଜନୀତି କ୍ଷେତ୍ରରୁ ଆଧ୍ୟାତ୍ମିକ କ୍ଷେତ୍ର ପର୍ଯ୍ୟନ୍ତ ଅତୁଳନୀୟ। ସେଥିପାଇଁ ଉତ୍କଳର ମହାନ ସାଧୁସନ୍ଥ ମଧ୍ୟ ଗୁରୁଦେବଙ୍କର ଦର୍ଶନ ପାଇଁ ଆସିଥାନ୍ତି।